ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏକ ନୂଆ ଖେଳନା ନେଇ ଆସିଛି। ଇଏ ହେଉଛି ସେ ଖେଳନା, ୟାର ନାଁ ହେଉଛି shooting high speed powerful gun। ତ ଆମେ ବେଶୀ ଡେରି ନ କରିକିନା ଆମେ ୟାକୁ ଦେଖିଦେବା, ଇଏ କେଉଁ କମ୍ପାନୀ, ପ୍ରାଇସ୍ କ'ଣ, ୟାର କ୍ୱାଲିଟି କେମିତି କ'ଣ ଆଉ କେମିତି ଇଏ କାମ କରୁଛି। ତ ଚାଲନ୍ତୁ ଆମେ ଦେଖିନେବା। ତ ଇଏ ଦେଖନ୍ତୁ, ଏ କମ୍ପାନୀ ନାଁ ହେଉଛି କେଭି କମ୍ପ୍ଲେକ୍ସ। ଆଉ ଆମେ ସେକେଣ୍ଡ ଦେଖିଦେବା, ଇଏ ହେଉଛି ମେଡ଼୍ ଇନ୍ ଇଣ୍ଡିଆ କି ନାହିଁ। ହଁ ଆଜ୍ଞା, ଇଏ ମେଡ଼୍ ଇନ୍ ଇଣ୍ଡିଆ ଅଛି। ଆଉ ଇଏ ଅଛି ISI logo ବି ଅଛି ଆଉ ତା ସହିତ ବାରକୋଡ଼ ବି ଅଛି। ତ ଆମେ ଏଥିରୁ 100% ହେଇଗଲେ ଇଏ ନିହାତି କ୍ୱାଲିଟି ଉପରେ ବେଟର୍ ଥିବ ଏବଂ ପ୍ରାଇସ୍ ବି ଠିକ୍ ଥିବ। ତ ଆମେ ଆକୁ ଜଲ୍ଦି ଅନବକ୍ସ କରିକିନା ୟାର ୱାର୍କିଂ କେମିତି କ'ଣ କରୁଛି ଦେଖିନେବା। ଏ କମ୍ପାନୀ ଏସବୁ ଜିନିଷ ତିଆରି କରିଛି। ତ ଆମେ ଦେଖିଦିଅନ୍ତୁ, ଇଏ ତା'ର ଗନ୍ରେ ଲାଗିଥିବା ଗୁଳି, ସରି, ଇଏ ହେଉଛି ଗୁଳି ଆସିଗଲା। ଇଏ ଦେଖନ୍ତୁ, ଇଏ ହେଉଛି ଗନ୍। ଇଏ ଫାଇବରରେ ତିଆରି, ଇଏ ମଧ୍ୟ ହାର୍ଡ଼ ଅଛି। ମୁଁ ଆପଣ ଯେଉଁ କହୁଥିଲି କ୍ୱାଲିଟି ବଢ଼ିଆ ଦେଇଛି ଇଏ। ଦେଖନ୍ତୁ, କ୍ୱାଲିଟିରେ କମ୍ପ୍ରମାଇଜ୍ କରିହେବନି, କ୍ୱାଲିଟି ବେଟର୍ ଦେଇଛି। ଆଉ ରହିଲା ୟାର ପ୍ରାଇସ୍, ମୁଁ ଆପଣଙ୍କୁ କହି ରଖୁଛି, ୟାର ପ୍ରାଇସ୍ ମାର୍କେଟରେ ଆପଣଙ୍କୁ ମିଳିଯିବ 130, 140। ଆପଣ ଜାଣନ୍ତୁ, ଇଣ୍ଡିଆ ମେଡ଼୍ କମ୍ପାନୀ ମାନେ ୟାର ପ୍ରାଇସ୍ ଶସ୍ତା ଥିବ ଏବଂ କ୍ୱାଲିଟି ବି ବଢ଼ିଆ ଥିବ। କାରଣ ଚାଇନାରୁ ଇମ୍ପୋର୍ଟ ହେଲା ମାନେ ନିହାତି ଆପଣ ଜାଣନ୍ତୁ, ଟ୍ରାନ୍ସପୋର୍ଟିଂରେ ୟାର ପଇସା ସବୁ ଖର୍ଚ୍ଚ ହେଇଯାଏ। ତ ଆମକୁ ସେଥିପାଇଁ କିଣିବାଟା ବହୁତ ମହଙ୍ଗା ପଡ଼େ ଏବଂ କ୍ୱାଲିଟି ଏତେ ଭଲ ନଥାନ୍ତି। କାରଣ ସେଠିକାର ଆମର ଏଠିକାର ଯେଉଁ ଲୋକ ଯାଆନ୍ତି ସେ ଆଣିବା ପାଇଁ, ସେମାନେ ଦେଖନ୍ତି କମ୍ ବଜେଟ୍ ବାଲା, କିନ୍ତୁ ଏଠିକି ଆସିଲା ପରେ ତା ଟ୍ରାନ୍ସପୋର୍ଟିଂ ତା ରେଟ୍ ବଢ଼ିଯାଏ ଏବଂ କ୍ୱାଲିଟି ଏତେ ଭଲ ନଥାଏ। କିନ୍ତୁ ଆମର ଯେହେତୁ ମେଡ଼୍ ଇନ୍ ଇଣ୍ଡିଆ ଅଛି, ତ ୟାର କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ ଅଛି। ପ୍ରଥମ କଥା ହେଲା ସ୍କୋପ୍ରେ ଲକ୍ଷ୍ୟ କରିକିନା ଆପଣ ଲାଗି ସାରିଲାଣି। ତ ଭାଇ, ମୋ ଭିଡ଼ିଓ ଦେଖି ଆପଣଙ୍କୁ ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଆପଣଙ୍କର ଯଦି କୌଣସି କୋଶ୍ଚିନ୍ ଆପଣଙ୍କର ଅଛି ୟାର କ୍ୱାଲିଟିକୁ ନେଇକିନା, ଏହାର ପ୍ରାଇସ୍କୁ ନେଇକିନା, ଆଉ ଇଏ କେଉଁଠି ମିଳୁଛି, କେଉଁ ଜାଗାରେ ମିଳୁଛି, ତ ଆପଣ ନିହାତି ମୋତେ କମେଣ୍ଟ କରିପାରନ୍ତି ଆଉ ମୁଁ ଆପଣଙ୍କୁ କମେଣ୍ଟରେ ୟାର ଆନ୍ସର୍ ଆପଣଙ୍କୁ ଦେଇଦେବି।
ତ ଆଜିର ଭିଡ଼ିଓରେ ଏତିକି। ଆପଣ ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖାହେବ। All the best.